ପରିଚୟ ଦିଅନ୍ତୁ ପ୍ରଥମେ।
ମୋ ନାଁ ଗୋପାଳ ମହାନ୍ତି। ମୁଁ ଭୁବନେଶ୍ୱରରେ ରୁହେ। ମୋର ଗୋଟେ ଟ୍ରାଭେଲ୍ ଏଜେନ୍ସି ବି ଅଛି। ବ୍ୟବସାୟ କରିବା ସହିତ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କରିଥାଏ। ଯଥା ଆମ ସାଇ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରତି ଗୁରୁବାର ଦିନ ଆମର ଯେଉଁ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମେ ପ୍ରାୟ 150-200 ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ଗରିବ ଯେଉଁମାନେ କି ରାତିରେ ଖାଇବାର, ଯେଉଁମାନଙ୍କ ହୋଟେଲ ଫୋଟେଲରେ ଖାଇବାର ସାମର୍ଥ୍ୟ ନଥାଏ, ତାଙ୍କୁ ବଣ୍ଟନ କରିଥାଉ। ପ୍ରତିବର୍ଷ ବିଭିନ୍ନ ଓଲ୍ଡ ଏଜ୍ ହୋମ୍ ଆଉ ଅର୍ଫାନ୍ ସେଣ୍ଟରକୁ ବି ଆମେ ଯାଇଥାଉ, ସେମାନଙ୍କୁ ବି ଇଏ କରିଥାଉ। ତଥା ଆମର ଏଇ ସଂସ୍ଥା ତରଫରୁ ପ୍ରତିବର୍ଷ ଆମର ଯେଉଁ ରଥଯାତ୍ରା ସମୟରେ ପ୍ରାୟ 3-4 ଦିନ ଧରି ପ୍ରାୟ 10,000 15,000 ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଥାଏ ଫ୍ରି। ବନ୍ୟା ସମୟରେ ବହୁତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯାଇ ସେଠି ନିଜ ହସ୍ତରେ ବଣ୍ଟନ କରିଥାଉ। ଏମିତି କିଛି ସଂସ୍ଥା ସହିତ ଆମେ ଜଡ଼ିତ। ଏଇସବୁ କାର୍ଯ୍ୟକ୍ରମକୁ ଦେଖି ବୋଧହୁଏ ସଂସ୍ଥା ମୋତେ ଏଭଳି ଗୋଟେ ସମ୍ମାନରେ ସମ୍ମାନିତ କରିବା ପାଇଁ ବୋଧହୁଏ ସେଇପାଇଁ ସେମାନେ ସିଲେକ୍ସନ୍ କରିଛନ୍ତି।
କେବେଠୁ ଆପଣଙ୍କ ମନ ଭିତରେ ଏଇ ଯେଉଁ ସେବା, ସମାଜ ସେବା କରିବା ଗୋଟେ ନିରନ୍ତର ଭାବେ କେବେଠୁ ଜାଗୃତ ଥିଲା?
ନାଇଁ, ମୋତେ ଯେତେ ଦିନ ଜ୍ଞାନ ପାଇଲା ଠାରୁ ମୁଁ ବହୁତ ବହୁତ ମାନେ କେମିତି ଲୋକମାନେ କେଉଁଠି ଅସୁବିଧା ପଡ଼ିଥାନ୍ତି ମେଡ଼ିକାଲରେ, ବିଶେଷ କରି ମୋର ଟାଇମ୍ଟା ଅଧିକାଂଶ ସମୟ ମେଡ଼ିକାଲରେ ବହୁତ ରୋଗୀମାନଙ୍କ ପାଇଁ କାହାର କ'ଣ ସୁବିଧା ହୁଏ ତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିପାରିନଥାଉ, କିନ୍ତୁ କେତେବେଳେ କ'ଣ ବିଶେଷ କରି ଗାଁ ଗହଳିର ଯେଉଁ ଲୋକମାନେ ଆସନ୍ତି, ଆମେ ଯେହେତୁ ସହରରେ ଅଛୁ, ସେମାନେ ଆମେ ଯୋଗାଯୋଗ କଲେ ମୁଁ ବିଶେଷ କରି ଅଧିକାଂଶ ସମୟ ମୋର ମେଡ଼ିକାଲରେ ରୋଗୀମାନଙ୍କ ପାଖରେ ବିତେଇବାର ବହୁତ ସୌଭାଗ୍ୟ ମିଳିଥାଏ।
କୋଭିଡ ଥିଲା, କୋଭିଡ ପାଣ୍ଡେମିକ ଯେତେବେଳେ ଚାଲୁଥିଲା, କେତେ କ'ଣ ନିରନ୍ତର ଭାବେ କେମିତି କ'ଣ?
ବହୁତ। ଏଇ କୋଭିଡ଼ ସମୟରେ ମୁଁ ବିଭିନ୍ନ ଜାଗାକୁ ଯାଇଛି, ବସ୍ତିକୁ ଯାଇଛି, ଯେଉଁମାନେ କି ଲୋକ ଖାଇବାକୁ ପାଉନାହାନ୍ତି, ବିଭିନ୍ନ କିଟ୍ କରିକି ମୁଁ ବଣ୍ଟନ କରିଛି। କି ସାଙ୍ଗସାଥିକୁ ବି ମୁଁ ଇନସିଷ୍ଟ କରିଛି, ଯାଅ, ଏମିତି ସାଙ୍ଗସାଥି ମିଶିକି ବିଭିନ୍ନ ବଣ୍ଟନ, ରନ୍ଧା ଖାଦ୍ୟ ବି ଦେଇଛୁ, ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି କରିଛୁ। ଏଇସବୁ କାମରେ ଛୋଟ ମୋଟ କରି ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିଛି, ଆମେ ସେତିକି ନିୟୋଜିତ କରିଛୁ।
କେତେ ସାର୍ ଆତ୍ମସନ୍ତୋଷ ଦଉଛି ସମାଜ ସେବା ଆପଣଙ୍କୁ?
ବହୁତ ଲାଗେ। ଯେତେବେଳେ ଷ୍ଟେସନକୁ ଯାଉ, ଗରିବ ବୟସ୍କ ଲୋକମାନେ ଯେତେବେଳେ "ବାପା, ତୁମର ମଙ୍ଗଳ ହଉ, ଏଭଳିଆ କାମ ତୁମେ ଚାଲକ", ବହୁତ ଖୁସି ଲାଗେ। ସେମାନେ ଯେଉଁ ମାନେ ଯେଉଁ ଖାଦ୍ୟ ଖାଇସାରିଲା ପରେ ଯେଉଁ ସନ୍ତୋଷ ଲାଭ କରନ୍ତି, ତାଠୁ ବହୁତ ସନ୍ତୋଷ ଆମ ନିଜ ମନ ଭିତରେ ଆସେ। ଯାହାକି ଯେ ଅସୁବିଧାରେ ପଡ଼ିଛନ୍ତି, ରାତିରେ ରାତି ବେଳେ କେଉଁଠି ହୋଟେଲ ପାଉନାହାନ୍ତି କି ଜଣଙ୍କ ପାଖରେ ଆର୍ଥିକ ସହାୟତା ନାହିଁ ଖାଇବା ପାଇଁ, ସେମାନେ ଖାଇସାରିଲା ପରେ ଯେଉଁ ଗୋଟେ ଆତ୍ମସନ୍ତୋଷ ପାଆନ୍ତି, ସେଥିରେ ଆମକୁ 100 ଗୁଣ ଆତ୍ମସନ୍ତୋଷ ଲାଗେ।
ବ୍ୟକ୍ତିଗତ କଥା ପଚାରିବି ଟିକେ, କାଇଣ୍ଡଲି ସାର୍ ସତ କହିବେ।
ଆଜ୍ଞା।
ଆଉ ସାର୍, ଆପଣ ଏତେ ସେବା କରୁଛନ୍ତି, ଯଦି ସାର୍ ରାଜନୀତିର କିଛି ଅଫର ଆସେ, ଆପଣ ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ ଭାବେ ଚୁଜ୍ କରାଯାଏ, ଆପଣ ସାର୍ ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାକ୍ଟ?
ନାଇଁ, ମୋର ସେମିତି ରାଜନୀତି କରିବାର ଇଚ୍ଛା ନାହିଁ। କିନ୍ତୁ ଲୋକ ସମ୍ପର୍କ ରଖିବା, ଲୋକମାନଙ୍କର କେଉଁଠି ସୁବିଧା ଅସୁବିଧାରେ ଯାଇକି ଛିଡ଼ା ହେବା, ଏଇଟା ହେଉଛି ମୋର ସ୍ୱତଃପ୍ରବୃତ୍ତ ମନୋବୃତ୍ତି। ସେମିତି କିଛି ରାଜନୀତିରେ ମିଶିବାର ମୋର ଅଭିପ୍ରାୟ ନାହିଁ କି ଚେଷ୍ଟା ବି କରିନି।
ଆଜ୍ଞା ସାର୍, କୁହାଯାଏ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଇଚ୍ଛା ମଣିଷର ଅସୀମ। ସାର୍, କୋଉ ଗୋଟେ ଇଚ୍ଛା ଅଛି, ଆଜି ପର୍ଯ୍ୟନ୍ତ ସେ ଇଚ୍ଛାଟି ସାର୍ଥକ ବା ପରିମାର୍ଜିତ ହେଇନି, ସେ ଇଚ୍ଛା ପୂରଣ କରିବା ପାଇଁ ଆପଣ କହିବେ, ସେ ଇଚ୍ଛାଟା ପୂରଣ ହେଇଗଲା ପରେ ଆପଣ ଭାବେ ମୋ ଜୀବନ ସାର୍ଥକ ହେଇଗଲା, କୋଉ ଗୋଟେ?
ନାଇଁ, ଇଚ୍ଛା ତ ବହୁତ ବହୁତ ଅଛି। ମୁଁ ଭାବେ ଯେତିକି କରୁଛି ଆଉ ଅଧିକା କିଛି ଲୋକମାନଙ୍କ ଏଇ ଯେଉଁ ପିଲାମାନେ ପାଠ ପଢ଼ିବାକୁ ପାଉନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି କି ଏଇ ଶ୍ରେଣୀର ଲୋକମାନଙ୍କୁ ଆଉ ଟିକେ ଅଧିକା ତାଙ୍କ ପାଇଁ କାମ କରିବାର ବହୁତ ଇଚ୍ଛା ଅଛି। କିନ୍ତୁ ସମ୍ବଳ ଯେତିକି ପରମିଟ୍ କରେ, ମୁଁ କରିପାରେ।
ଓକେ ସାର୍, ବହୁତ ବହୁତ ଆମର ଆଜି ଅହଭାଗ୍ୟ ଆପଣଙ୍କ ବ୍ୟକ୍ତିତ୍ୱର ଆମେ ନେଲୁ। ଆମେ ଆଶା କରୁଛୁ ଆପଣ ଥରେ ଗୋଟେ ୱାନ୍ ଟୁ ୱାନ୍ ଭଲ କରି କରିବେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ସହିତ ଏମିତି ଗୋଟେ ବାଇଟ୍ ନେଇଥିବାରୁ ମୁଁ ଆପଣଙ୍କୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।